ଆଜି ଚାଲନ୍ତୁ ବନେଇବା ତାଜା ତାଜା ଫୁଲକୋବିରେ ଫୁଲକା ଫୁଲକା ପରଟା। ଯଦି ଆପଣମାନେ ପ୍ରଥମ ଥର ଏମିତି ପରଟା ବନାଉଥିବେ, ଏଇ ଭିଡ଼ିଓଟାକୁ ଦେଖିଲା ପରେ ଆପଣମାନଙ୍କର ପରଟା 100% ପରଫେକ୍ଟ ହିଁ ବନିବ। ପରଟା ବିଲକୁଲ ବି ଫାଟିବନି, ପୁରା ଫୁଲକା ଫୁଲକା ହିଁ ବନିବ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ପରଟା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁପର ଟେଷ୍ଟି କୋବି ପରଟା ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ଆମେ ଅଟା ଚକଟି ନେବା। ଗୋଟେ ବଡ଼ ବାଉଲରେ ମୁଁ ଏଠି 2 ବାଉଲ ଭଳିଆ ଅଟା ଦେଇଦେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଦେଖି ଅଟାକୁ କମ୍ ଅଧିକ କରି ନେଇପାରିବେ। ଏବେ ସେଇ ଅଟାରେ ଆମେ 3ରୁ 4 ଚାମଚ ଭଳିଆ ବେସନ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ଯେକୌଣସି ପରଟା ବନାନ୍ତୁ, ସେଥିରେ ଅଳ୍ପ ଟିକେ ବେସନ ଦେଇକି ବନେଇବେ, ଦେଖିବେ ପରଟାର ସ୍ୱାଦଟା କେତେ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଆମେ ଚକଟି ନେବା। ପ୍ରଥମେ ଏକା ସାଙ୍ଗରେ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଆମେ ୟାକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ସଫ୍ଟ ଡୋଟେ ଆମେ ବନେଇ ନେବା। ତ ଏଠି ଦେଖନ୍ତୁ, ଅଟାକୁ ମୁଁ ପୁରା ଭଲ ଭାବରେ ଚକଟି ନେଇଛି। ଅଟାକୁ ମୁଁ ଏଠି ପାଖାପାଖି 4ରୁ 5 ମିନିଟ୍ ଭଳିଆ ଚକଟି ସାରିଲାଣି। ଅଟାକୁ ଆପଣମାନେ ଯେତେ ଭଲ ଭାବରେ ଚକଟିବେ, ଆପଣମାନଙ୍କ ପରଟା ବିଲକୁଲ ବି ଫାଟିବନି, ବହୁତ ସଫ୍ଟ ବନିବ। ତ ଏଠି ଅଟାକୁ ମୁଁ ଭଲ ଭାବରେ ଚକୁଟି ନେଇଛି। ଏଠି ମୋର 2 ବାଉଲ ଅଟା ଚକଟା ପାଇଁ ପାଖାପାଖି ଗୋଟେ ବାଉଲ ଭଳିଆ ପାଣି ଲାଗିଥିଲା। ତ ଏବେ ଦେଖନ୍ତୁ, ଅଟା ଚକଟାଟା ଆମର କେତେ ସଫ୍ଟ ଅଛି। ଏବେ ସେଇ ଅଟା ଚକଟା ଉପରେ ଅଳ୍ପ, ମାନେ ଗୋଟେ ଚାମଚ ଭଳିଆ ତେଲ ଦେଇଦେବା। ତେଲ ଦେଇକି ୟାକୁ ଭଲ ଭାବରେ ଏବେ ଆମେ ଟିକେ ଚକଟି ନେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଅଟାକୁ ଭଲ ଭାବରେ ଚକୁଟି ସାରିଲା ପରେ ଏବେ ୟାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଚାଲନ୍ତୁ ଫୁଲକୋବିର ଗୋଟେ ଷ୍ଟଫିଂ ବନେଇ ନେବା। ମାର୍କେଟରେ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି ମିଳୁଛି। ଏଠି ମୁଁ ଗୋଟେ ଫୁଲକୋବି ନେଇଯାଇଛି। ଫୁଲକୋବିର ପଛପଟ ଭାଗକୁ ଆମେ ଅଲଗା କରିନେବା। ପଛପଟ ଭାଗକୁ କାଟି ସାରିଲା ପରେ ଏବେ ଫୁଲକୋବିର ଯେଉଁ ପାଖୁଡ଼ା ଗୁଡ଼ାକୁ ତାକୁ ଏବେ ହାତରେ ଏମିତି ଛଡ଼େଇ ନେବା। ଯଦି ଫୁଲକୋବିର ପାଖୁଡ଼ା ବା ଡେମ୍ଫ ଟିକେ ମୋଟା ସାଇଜ୍ର ଥିବ, ତ ଆପଣମାନେ ତାକୁ ଛୁରୀ କି ପନିକି ସାହାଯ୍ୟରେ କାଟିକି ଏମିତି ଅଲଗା କରିନେବେ। ତ ଏଠି ଦେଖନ୍ତୁ, ମୁଁ ସବୁଯାକ ଫୁଲକୋବିର ପାଖୁଡ଼ାକୁ ଅଲଗା କରିନେଇଛି। ଏବେ ଚାଲନ୍ତୁ ଆକୁ ଥରେରୁ ଦୁଇଥର ଭଳିଆ ଭଲ ଭାବରେ ଧୋଇ ନେବା। ପ୍ରଥମେ କୋବିକୁ ଏମିତି ପାଖୁଡ଼ା ଅଲଗା କରିଦେବେ, ତାପରେ ତାକୁ ଗୋଟେ ଜାଗାରେ ନେଇକିନା ଥରେରୁ ଦୁଇଥର ଭଳିଆ ଭଲ ଭାବରେ ଧୋଇ ନେବେ। ଫୁଲକୋବି ଏଠି ମୋର ପୁରା ଫ୍ରେଶ୍ ଥିଲା, ଭିତରେ କିଛି ବି ପୋକ ଫୋକ ନଥିଲେ। ମୁଁ ୟାକୁ ଭଲ ଭାବରେ ଚେକ୍ କରିନେଇଥିଲି। ତାପରେ ୟାକୁ ଗୋଟେ ଜାଗାରେ ନେଇକିନା ଥରେରୁ ଦୁଇଥର ଭଳିଆ ଭଲ ଭାବରେ ଧୋଇକିନା ନେଇ ଆସିଥିଲି। କୋବିକୁ ଭଲ ଭାବରେ ଧୋଇ ସାରିଲା ପରେ ଏଠି ଗୋଟେ ପ୍ଲେଟ୍ ନେଇଯିବା। ଏବେ ପ୍ଲେଟ୍ ଉପରେ ଏମିତି ଗୋଟେ ଗ୍ରେଟର ନେଇଯିବା। ଗ୍ରେଟର ସାହାଯ୍ୟରେ ସବୁଯାକ କୋବିକୁ ଆମେ କଦୁକସ କରିନେବା। ତ ଏଠି ଦେଖନ୍ତୁ, କୋବି ଆମର କେତେ ପୁରା ମିନ୍ ମିନ୍ ହେଇ କଦୁକସ ହେଇଯାଉଛି। ସେମ୍ ପ୍ରୋସେସ୍ରେ ଏଠି ଚାଲନ୍ତୁ ସବୁଯାକ କୋବିକୁ କଦୁକସ କରିନେବା। ଏଠି ପୁରା ସରୁ ବାଲା ଗ୍ରେଟର ୟୁଜ୍ କରିଥିଲି। ଆପଣମାନେ ଚାହିଁଲେ ମିଡ଼ିୟମ୍ ବାଲା ଗ୍ରେଟରରେ ମଧ୍ୟ କୋବିକୁ ଏମିତି କଦୁକସ କରିପାରିବେ। ତ ଏବେ ଚାଲନ୍ତୁ, କୋବି ସବୁଯାକ ମୋର ଭଲ ଭାବରେ କଦୁକସ କରିନେଇଛି। ତ ଏଠି ଦେଖନ୍ତୁ, କୋବି ଆମର ବହୁତ ବଢ଼ିଆ ଭାବରେ କଦୁକସ ହେଇଯାଇଛି। ମୁଁ ଏଠି ପୁରା ପତଲା ବାଲା ଗ୍ରେଟରରେ ଗ୍ରେଟ୍ କରିଥିଲି। ତ କୋବିକୁ ପୁରା ଭଲ ଭାବରେ କଦୁକସ କରିସାରିଲା ପରେ ଆପଣମାନେ ତାକୁ ହାତରେ ଛୁଇଁଲେ ଆପଣମାନଙ୍କୁ ଟିକେ ଓଦା ଓଦା ବା ମଶ୍ଚର ଥିଲା ଭଳିଆ ଲାଗିବ। ତ ଏବେ ଚାଲନ୍ତୁ ଏଥିରେ ଦେବା ହାଫ୍ ଚାମଚ ଭଳିଆ ଲୁଣ। ଲୁଣ ଦେଇକିନା ଆକୁ ଭଲ ଭାବରେ ଟିକେ ମିଶାଇ ନେବା। ବାସ୍, ଲୁଣ ଦେଇକି ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି ମିଶାଇ ନେବେ। ତାପରେ ଆକୁ କ'ଣ କରିବା ନା କଭର୍ କରିଦେବେ। କଭର୍ କରିକି ମାତ୍ର 5 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି ଅଳ୍ପ ଲୁଣ ଦେଇକି ଆକୁ କଭର୍ କରିକି ଛାଡ଼ିଦେଲେ କ'ଣ ହେବ ନା କୋବିରେ ଯାହା ବି ପାଣି ଥିବ, ତାକୁ ଆମେ ସବୁ ଚିପୁଡ଼ିକିନା ବାହାର କରିଦେବା। ତ ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ଆକୁ ଆମେ କଭର୍ କରିଦେବା। କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ବେଶୀ ସମୟ ଛାଡ଼ିବା ବି କିଛି ଦରକାର ନାହିଁ। 5ରୁ 7 ମିନିଟ୍ ପରେ ଏବେ ଆମେ କଭର୍ କାଢ଼ିବା। ଏବେ ଚାଲନ୍ତୁ ଅଳ୍ପ ଅଳ୍ପ କୋବିକୁ ହାତରେ ନେଇକି ତାକୁ ଚିପୁଡ଼ିବେ। ଦେଖିବେ ଏଥିରୁ କେତେ ପାଣି ବାହାରୁଛି। ମୁଁ ଏଠି ଚିପୁଡ଼ୁଛି, ଦେଖନ୍ତୁ କେତେ ପାଣି ବାହାରୁଛି। ଆପଣମାନେ ଚାହିଁଲେ କୋବିକୁ ଏମିତି ଚିପୁଡ଼ିକିନା ପାଣି ବାହାର କରିପାରିବେ, ନହେଲେ ନାହିଁ ଗୋଟେ ସଫା କଟନ୍ କପଡ଼ା ନେଇଯିବେ, ସବୁଯାକ କୋବିକୁ ତା ଉପରେ ଦେଇଦେବେ, ତାକୁ ଭଲ ଭାବରେ ଚିପୁଡ଼ିକିନା କାଢ଼ି ନେବେ। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ କୋବିକୁ ଚିପୁଡ଼ିକିନା କାଢ଼ି ନେଇଥିଲି ଗୋଟେ ବାଉଲକୁ। ସବୁଯାକ କୋବିକୁ କାଢ଼ି ସାରିଲା ପରେ ଏବେ ଚାଲନ୍ତୁ ସେଥିରେ ଆମେ କିଛି ମସଲା ଆଡ଼୍ କରିବା। ଏଠି ମୁଁ ଅଳ୍ପ ଗୁଣ୍ଡ ମସଲା ୟୁଜ୍ କରିଥିଲି। ଗୁଣ୍ଡ ମସଲାରେ ନେଇଥିଲି ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ନେଇଥିଲି ହାଫ୍ ଚାମଚ, ହାଫ୍ ଚାମଚ ଦେଇଥିଲି ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଦେଇଥିଲି ଗରମ ମସଲା। ଏଠି ଅଳ୍ପ ଅଦାକୁ ପୁରା କଦ୍ଦୁକସ କରି ନେଇଥିଲି। ଧନିଆ ପତ୍ରକୁ ଭଲ ଭାବରେ କାଟିକିନା ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଅଳ୍ପ ଦେଇଥିଲି। ହାଫ୍ ଚାମଚ ଦେବା ଚାଟ୍ ମସଲା, ପୁରା ଚଟପଟା ଫ୍ଲେଭର ଆସିବ। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନଥିବ, ତ ଆପଣମାନେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ମିଶାଇ ନେବା।
ତ ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ଭାବୁଥିବେ ଏଇଠି ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ଏଠି ଆମର ଷ୍ଟଫିଂ ପୁରା ରେଡ଼ି ହେଇନି। ତ ଦେଖନ୍ତୁ, ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍କୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ପ୍ୟାନ୍ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ଚାମଚ ଦେବା ରିଫାଇନ୍ ତେଲ। ଆପଣମାନେ ଏଠି ଘିଅ, ତେଲ ଯାହା ବି ୟୁଜ୍ କରିପାରିବେ। ତେଲ ଆମର ଟିକେ ଗରମ ହେଇସାରିଲା ପରେ ହାଫ୍ ଚାମଚ ଭଳିଆ ଜିରା, ହାଫ୍ ଚାମଚ ଦେବା ଜୁଆଣି। ଆପଣମାନେ କୋବି ପରଟାରେ ଜୁଆଣି ନିହାତି ଦେବେ, ବହୁତ ହିଁ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ହେଇସାରିଲା ପରେ ବନେଇକି ରଖିଥିବା ଷ୍ଟଫିଂକୁ ଏଇଠି ଆଡ଼୍ କରିଦେବା। ଷ୍ଟଫିଂକୁ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। କୋବିକୁ ଏଠି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯେମିତିକି ତା'ର କଞ୍ଚା ସ୍ମେଲ୍ଟା ପଳାଇବ। ବାକି କିଛି ପାଣି ଅଂଶ ବା ମଶ୍ଚର ଯଦି ଥିବ, ସେଇଟା ମଧ୍ୟ ଏଇ ଜାଗାରେ ଭଲ ଭାବରେ ସୁକ୍ ହେଇଯିବ। ତ ଏଠି ଦେଖନ୍ତୁ, ଆକୁ ଭାଜି ସାରିଲା ପରେ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଆକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଲାଗିବ ଏଇଟା ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ। ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଏବେ ଚାଲନ୍ତୁ ଅଟାକୁ ଚେକ୍ କରିନେବା। ଅଟା ଏଠି ଦେଖନ୍ତୁ ପୁରା ସଫ୍ଟ ହେଇଗଲାଣି। ବାସ୍, ଏଇ ଅଟାରୁ ଗୋଟେ ବଡ଼ ଗୋଳା ଆମେ କାଢ଼ିବା। ରୁଟି ବନେଇବା ପାଇଁ ଯେତିକି ବଡ଼ ସାଇଜ୍ର ଗୋଳା କାଢ଼ନ୍ତି, ତାଠାରୁ ଜଷ୍ଟ ଟିକେ ବଡ଼ କାଢ଼ିବେ, କାରଣ ପରଟାଟା ଟିକେ ରୁଟିଠାରୁ ଆମର ମୋଟା ବନିବ। ଏବେ ଚାଲନ୍ତୁ ଏଇ ଗୋଳାକୁ ବେଲଣା ପଟା ଉପରେ ଦେବା। ବେଲଣା ପଟା ଉପରେ ଏଇ ଗୋଳାକୁ ଦେଇକିନା ଭଲ ଭାବରେ ପୁରା ରାଉଣ୍ଡ ସେପ୍ର ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଏଟାକୁ ପୁରା ରାଉଣ୍ଡ ସେପ୍ରେ ବନେଇ ନେଇଛି। ଏବେ ଆଉ ଉପରେ ଅଳ୍ପ ଟିକେ ଅଟା ଚୁନା ଦେଇଦେବା। ଅଟା ଚୁନା ଅଳ୍ପ ଦେଇକି ଏପଟ ସେପଟ କରିନେବା। ତାପରେ ଆକୁ ଆମେ ଯେମିତି ଆମେ ମଣ୍ଡା ପିଠା ଗଢ଼ିଲା ବେଳେ ଯେମିତି ଆମେ ଖଳି ବନାନ୍ତି, ସେଇ ଟାଇପ୍ର ଆକୁ ଆପଣମାନେ ବନେଇବେ। ମଝି ସାଇଡ଼ଟାକୁ ଆପଣମାନେ ମୋଟା ରଖିଥିବେ, ସାଇଡ଼ଟାକୁ ପତଲା କରିକି ଏମିତି ହିଁ ଗୋଟେ କଟୋରୀ ଟାଇପ୍ର ବନେଇ ନେବା। ଏଠି ମୁଁ ଯେମିତି ବନଉଛି, ଆପଣମାନେ ବାସ୍ ସେମିତି ବନେଇବେ। ଦେଖିବେ ଆପଣମାନଙ୍କର ପରଟା ବିଲକୁଲ ବି ଫାଟିବନି, ଷ୍ଟଫିଂ ବିଲକୁଲ ବି ବାହାରକୁ ଆସିବନି। ଏଠି ଦେଖନ୍ତୁ, ମୁଁ ଗୋଟେ କଟୋରୀ ଟାଇପ୍ର ବନେଇ ନେଇଛି। ଏଠି ମଝି ସାଇଡ଼ଟାକୁ ମୁଁ ଟିକେ ମୋଟା ରଖିଛି ଆଉ ଧାର ଗୁଡ଼ାକୁ ଆମେ ପୁରା ପତଲା କରିକି ଗୋଟେ କଟୋରୀ ଟାଇପ୍ର ବନେଇ ନେବା। ଏଠି ଗୋଟେ କଟୋରୀ ଟାଇପ୍ର ବନେଇ ସାରିଲା ପରେ ଏବେ ଆ ମଝିରେ ଆମେ ଷ୍ଟଫିଂ ଦେବା। ପୁରା ବଡ଼ ଚାମଚରେ 2 ଚାମଚ ଭଳିଆ ଷ୍ଟଫିଂ ଏଇ ଜାଗାରେ ଆମେ ଦେବା। ତ ଗୋଟେ ଚାମଚ ଷ୍ଟଫିଂ ଦେଇସାରିଲା ପରେ ତାକୁ ଟିକେ ଆପଣମାନେ ଦାବି ନେବେ। ତାପରେ ଆଉ ଗୋଟେ ଚାମଚ ଷ୍ଟଫିଂ ଦେବେ। ଷ୍ଟଫିଂ ଦେଇସାରିଲା ପରେ ତାକୁ ଏମିତି କଭର୍ କରିନେବେ। ଦେଖନ୍ତୁ, ଏଠି ଯେମିତି ମୁଁ କଭର୍ କରୁଛି ବା ସେମିତି ହିଁ ୟାକୁ କଭର୍ କରିନେବେ। ଏମିତି ଦୁଇ ସାଇଡ଼ରୁ ମୋଡ଼ି ମୋଡ଼ି ଚାଲୁଥିବେ, ମଝିରେ ମଝିରେ ଷ୍ଟଫିଂକୁ ଟିକେ ଏମିତି ଦାବି ଦେଉଥିବେ, ତ ଭିତରେ ପୁରା ଷ୍ଟଫିଂ ବେଶ ଭଲ ଭାବରେ ରହିଯିବ। ତ ଏବେ ଦେଖନ୍ତୁ, ଏଇଟା ପୁରା ଆମର କଭର୍ ହେଇଗଲା। ଏବେ ୟାକୁ ହାତରେ ଏମିତି ଟିକେ ଟିକେ ଦାବି ନେବେ। ୟାକୁ ହାଲକା ହାଲକା ପ୍ରେସ୍ କରିକି ଆମେ ଟିକେ ବଡ଼ ସାଇଜ୍ର ଆକୁ ବନେଇ ନେବା। ଏବେ ୟାକୁ ଟିକେ ପ୍ରେସ୍ କରିସାରିଲା ପରେ ଉପରେ ଅଳ୍ପ ଅଟା ଚୁନା ଦେଇ ଏବେ ୟାକୁ ଆମେ ପୁରା ରୁଟି ପରିକା ବେଲି ନେବା। ହାଲକା ହାଲକା ହାତରେ ବେଲିବେ, ବେଶୀ ଦବେଇକିନା ବେଲିବେନି, ନହେଲେ ନାହିଁ କ'ଣ ହେବ ନା ଷ୍ଟଫିଂ ଆମର ବାହାରକୁ ପଳେଇ ଆସିବ। ପୁରା ହାଲକା ହାଲକା ଭାବରେ ବେଲି ନେବେ। ଏବେ ଦେଖନ୍ତୁ, ଆମର ସୁନ୍ଦର ପରଟା ପୁରା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇବା। ତାୱାକୁ ଭଲ ଭାବରେ ଗରମ କରିନେବା। ତାୱା ଆମର ଭଲ ଭାବରେ ଗରମ ହେଇସାରିଲା ପରେ ବେଲିକି ରଖିଥିବା ପରଟାକୁ ତାୱା ଉପରେ ଦେଇଦେବା। ଗୋଟେ ପଟ ଟିକେ ଆମର ହାଲକା ହାଲକା ସେକି ହେଇସାରିଲା ପରେ ତାକୁ ଆପଣମାନେ ଆର ପଟକୁ ଲଉଟେଇବେ। ତ ଏଠି ଦେଖନ୍ତୁ, ଗୋଟେ ପଟ ମୋର ହାଲକା ହାଲକା ଭାବରେ ହେଇଗଲାଣି। ଏବେ ତାକୁ ମୁଁ ଆର ପଟକୁ ଲଉଟେଇ ଦେଲି। ଏବେ ଏମିତି ଏପଟ ସେପଟ କରିକି ଗୋଟେରୁ ଦୁଇଥର ଏପଟ ସେପଟ କରି ଲଉଟେଇ ନେବେ। ତାପରେ ଆପଣମାନେ ତେଲ, ଘିଅ, ବଟର ଯାହା ବି ଆପଣମାନେ ଦେଇପାରିବେ। ଏଠି ମୁଁ ତେଲ ଦେଇଥିଲି। ପ୍ରଥମେ ଗୋଟେ ପଟେ ହାଫ୍ ଚାମଚ ଭଳିଆ ତେଲ ଦେବେ, ତାପରେ ତାକୁ ଆମେ ଲଉଟେଇ ନେବା। ଏବେ ପରଟାକୁ ମୁଁ ଲଉଟେଇ ଦେଉଛି। ଏବେ ଆର ପଟରେ ଆଉ ହାଫ୍ ଚାମଚ ତେଲ ଦେଇଦେବା। ତ ହାଫ୍ ଚାମଚ ତେଲ ଦେବା ଭିତରେ ଦେଖିପାରୁଥିବେ, ପରଟା ଏଠି ଆମର ପୁରା ଫୁଲିବାକୁ ଲାଗିଲାଣି। ଆପଣମାନେ ଏମିତି ପ୍ରୋସେସ୍ରେ ଯଦି ବନେଇବେ, ଆପଣମାନଙ୍କ ପରଟା ମଧ୍ୟ ଏମିତି ପୁରା ଫୁଲକା ଫୁଲକା ହିଁ ବନିବ, ବିଲକୁଲ ବି ପରଟା ଫାଟିବନି। ତ ଦେଖିପାରୁଥିବେ ଆପଣମାନେ, ପରଟାଟା କେତେ ଫୁଲକା ଫୁଲକା ବନିଛି। ମୋର ପ୍ରଥମ ପରଟା ପୁରା ରେଡ଼ି। ଏବେ ଚାଲନ୍ତୁ ପରଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ସବୁଯାକ ପରଟା ଏଠି ଆମେ ବନେଇ ନେବା। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପରଟା ଭିତରର ମସଲାଟା ପୁରା ଚାରିପଟକୁ ବେଶ ଭଲ ଭାବରେ ସ୍ପ୍ରେଡ୍ ହେଇକି ଅଛି। ତ ଏଠି ଦେଖନ୍ତୁ, ମସଲା ପୁରା ଚାରିପଟକୁ ସମାନ ଭାବରେ ଅଛି। ଏମିତି ପରଟା ଦେଖିବା ପାଇଁ ସୁନ୍ଦର ସହିତ ଖାଇବା ପାଇଁ ମଧ୍ୟ ବହୁତ ହିଁ ସ୍ୱାଦିଷ୍ଟ ଲାଗିଥାଏ। ଏଇ କୋବି ପରଟାକୁ ଆପଣ ଆଚାର କି ଦହି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।